ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଲାଷ୍ଟ ନାଇଟ୍ରେ ଆମକୁ ସାର୍ କହିଥିଲେ ଯେ ସକାଳୁ ଉଠିଲେ 7ଟା ବେଳକୁ ଆମେ ଯିବୁ ଟି ବିଚ୍। ତ ଏଇ ପାଖାପାଖି ସେ ବିଚ୍ଟା ଅଛି ଯେଉଁଠିକି ଆମେ ଗାଧେଇଥାନ୍ତୁ। ବଟ୍ ଦୁର୍ଭାଗ୍ୟ, ପୁରା ସକାଳୁ ସକାଳୁ ମାନେ ଭୋର 5ଟାରୁ ହିଁ ବର୍ଷା କଣ୍ଟିନ୍ୟୁ ଚାଲିଛି, ଯାହାକି ଏବେ ଥମିବାର ଚାନ୍ସ ହିଁ ନେଉନି। ତ ଛାଡ଼ନ୍ତୁ, ସେଇଟା ତ କ୍ୟାନସଲ୍ ହେଲା। ତ ଆଜିର ମାନେ ଆମର ପ୍ରୋଗ୍ରାମ୍ ହେଉଛି, ଆମର ଯେଉଁ ଟିମ୍ ମେମ୍ବରମାନେ ଅଛନ୍ତି, ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ଏସବୁ, ତ ସେ ଫ୍ୟାକ୍ଟ୍ରି ରିଲେଟେଡ଼୍ ଯାହା ବି ସବୁ ଆମର ଡିସ୍କସନ୍ ହେବ, ସେଇ ବିଷୟରେ ଆଜି ଗୋଟେ ଛୋଟ ମିଟିଂ ରଖାହେଇଛି, ଯେଉଁଥିରେ କି 7-8 ଜଣ ସବୁ ମେମ୍ବର ଆସିବେ ଆଉ କିଛିଟା ଗୋଟେ ମାନେ ଡିସ୍କସନ୍ ହେବ, ଯେଉଁ ଆମର ଫ୍ୟାକ୍ଟ୍ରିର ଡେଭଲପମେଣ୍ଟ କେମିତି ହେବ, କେମିତି କ'ଣ କାମ ହେବ, ସେଇ ରିଲେଟେଡ଼୍ ସବୁ ଆଜି ମାନେ ଡିସ୍କସନ୍ ହେବ। ତ ଆପଣ ଦେଖିପାରୁଥିବେ, ଏବେ ଟୋଟାଲ୍ ପୁରା କଣ୍ଟିନ୍ୟୁ ମାନେ ଭୋର 5ଟାରୁ ହିଁ ବର୍ଷା ପୁରା କଣ୍ଟିନ୍ୟୁ ଚାଲିଛି ଯେ ଥମିବାର ହିଁ ଚାନ୍ସ ହିଁ ନେଉନି। ତ ଏବେ ମୁଁ ଯାଉଛି, ମାନେ ଟିକେ ଫ୍ରେଶ୍ ହେଇଯିବି ଆଉ ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ମିଟିଂ ହଲ୍ରେ ଆମର ସମସ୍ତେ ମାନେ ଟୋଟାଲି ଆସିଯାଇଛନ୍ତି ମେମ୍ବରମାନେ। ତ ଫାଷ୍ଟ ତ ରମେଶ ବାବୁ, ଗୁଡ଼୍ ମର୍ଣ୍ଣିଂ। ତ thank you, ଯେଉଁ ମାନେ ମିଟିଂ ଆରେଞ୍ଜ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଆମ ସାଇଡ଼୍ରେ ଆସିଛନ୍ତି ଅପା ଆସିଛନ୍ତି, ଦେନ୍ ତାପରେ ସତ୍ୟବାବୁ, ଦେନ୍ ତାପରେ ପ୍ରକାଶ ବାବୁ। ପ୍ରକାଶ ବାବୁ, ଖାଇ ପିଇକି ଆସିଛନ୍ତି ନା ନାଇଁ? ମିଟିଂଟା ପୁରା ବହୁତ ଜୋରରେ ହେବ, ସେଥିପାଇଁ ଭୋକ ବି ମଝିରେ ହେଲେ ଆଉ ଆମକୁ ଛାଡ଼ି ପାରିବୁନି। ଆଉ ଶ୍ରୀନିବାସ ଆସିଛନ୍ତି। ତ ଟୋଟାଲ୍ ଆମର ଏତିକି ମେମ୍ବର ଏବେ ଅଛନ୍ତି, କେବଳ ମ୍ୟାଡ଼ାମ୍ ଆସିବେ ଆଉ ସାର୍ ଯାଇଛନ୍ତି ଗୋଟେ କାମ ବାହାରକୁ। ତ ସେଥିପାଇଁ ଆମକୁ କହିଛନ୍ତି ସକାଳୁ ସକାଳୁ ଟିକେ ନିଜେ ନିଜେ ମାନେ ସମସ୍ତଙ୍କର ମତ ନେଇକି ଗୋଟେ ନିଜେ କିଛି ଗୋଟେ ମିଟିଂ ପାଇଁ ଆରେଞ୍ଜମେଣ୍ଟ କରିକି ନିଜେ କିଛି ଡିସ୍କସନ୍ କର। ତ ଦେଖା ହେବା ଫେର ମିଟିଂ ପରେ, କ'ଣ ହେଉଛି ନେକ୍ସଟ ଆପଣଙ୍କୁ ଦେଖେଇବି।
ସୋ ଫାଇନାଲି ଏବେ ସାର୍ ଆସିଗଲେ। ତ ଆମର ଗ୍ରୁପ୍ରେ ଯାହା ସବୁ ଡିସ୍କସନ୍ କରିଥିଲୁ, ସେଇଟା ସାର୍ଙ୍କ ସହିତ ସେୟାର କଲୁ। ତାରେ ଆମକୁ ଏବେ ସାର୍ ବୁଝାଉଛନ୍ତି ତ କେମିତି କ'ଣ ବିଜନେସଟା ଷ୍ଟାର୍ଟ କରିବେ, କେମିତି କଲେ ମାନେ ଭଲ ହେବ, ସେଇଟା ଆମକୁ ସେ ବିଷୟରେ ଆମକୁ ବୁଝାଉଛନ୍ତି। ତ ଦେଖିବା ଆଗକୁ କ'ଣ ହେଉଛି। ତ ମିଟିଂ ସରିଲା ପରେ ଆପଣଙ୍କୁ ଦେଖାହେବି।
ସୋ ଫାଇନାଲି ଆମର ଦିନରେ ଯାହା ସବୁ କାମ ଥିଲା ଏବେ କମ୍ପ୍ଲିଟ୍ ହେଇଯାଇଛି। ଯେମିତିକି ଫାଷ୍ଟରେ ଆମର ଟିମ୍ ମେମ୍ବରମାନେ ସମସ୍ତେ ଆସିଥିଲୁ, ତ ସେଠାରେ ଗୋଟେ ପର୍ସନାଲ୍ ଗୋଟେ ମିଟିଂ ହେଲା, କେମିତି କ'ଣ ଆମେ କାମ କେମିତି କରିବୁ। ଦେନ୍ ଆମକୁ ସାର୍ କିଛି ଗାଇଡ଼୍ କଲେ, ଯେଉଁଟାକି ଏବେ ଅଫିସ୍ ରୁମ୍ରେ ବସିକି ଆମେ ଡିସ୍କସନ୍ କରୁଥିଲୁ। ଦେନ୍ ତାପରେ ଏବେ ହେଉଛି ଆମର ଲଞ୍ଚ ଟାଇମ୍। ତ ଲଞ୍ଚରେ ଆମର ପ୍ରକାଶ ବାବୁ ଯିଏ ସକାଳୁ ଯାଇଥିଲେ ମାଛ ଆଣିବାକୁ, ଦେଶୀ ମାଛ, ତ ମ୍ୟାଡ଼ାମ୍ ଆମ ପାଇଁ ଅଲରେଡ଼ି ରାନ୍ଧି ସାରିଛନ୍ତି। ତ ଏବେ ଲଞ୍ଚ କରିବା, ଦେନ୍ ତାପରେ କିଛି ସମୟ ରେଷ୍ଟ ନେବା, ତାପରେ ଆମର ନେକ୍ସଟ କିଛିଟା ମିଟିଂ କରିବା, ଦେନ୍ ଭୁବନେଶ୍ୱରକୁ ସତ୍ୟବାବୁ ଆଉ ମୁଁ ଫେର ଭୁବନେଶ୍ୱରକୁ ରିଟର୍ଣ୍ଣ କରିବି। ତ ଚାଲନ୍ତୁ, ମ୍ୟାଡ଼ାମ୍ ଆମ ପାଇଁ କ'ଣ ରାନ୍ଧିଛନ୍ତି ସେଇଟା ଏବେ ଆପଣଙ୍କୁ ଦେଖାଇ ଦେଉଛି। ସେ ବଢ଼ାବଢ଼ି ପାଇଁ ପୁରା ରେଡ଼ି କରିଦେଲେ। ଆଉ ଭାତ କ'ଣ ଏତେ କମ୍ ଖାଉଛ? ଆଉ ଟିକେ ଅଧିକା ଖାଉନ। ତ ବର୍ତ୍ତମାନ ଆମର ଖାଇବା ପୁରା ରେଡ଼ି ହେଇଗଲା। ତ ପ୍ରକାଶ ବାବୁ ପୁରା ଏସବୁ ଜିନିଷର ଆରେଞ୍ଜମେଣ୍ଟ କରିବାରେ ପୁରା ଏକ୍ସପର୍ଟ। ଆଚ୍ଛା, ତ ଏ ମାଛ ଭଲ ଲାଗୁଛି ମାଛ? ଆଚ୍ଛା, ତ ସମସ୍ତେ ଏବେ ଖାଇବା ଆରମ୍ଭ କରିସାରିଲେଣି। ତ ମୁଁ ବି ଯାଉଛି ଖାଇବି, ଦେନ୍ ଖାଇସାରିଲା ପରେ ଆପଣଙ୍କୁ ଦେଖାହେବ।
ସୋ ଫାଇନାଲି ଆମର ଲଞ୍ଚ ସରିଯାଇଛି। ତ ଏବେ ଆମେ ଟିକେ ବସିଛୁ। ତ ସାର୍ କହିଲେ ଟିକେ ଆକାଉଣ୍ଟ ଚେକ୍ କରିବା, ଯେଉଁଟାକି ଆମର ରମେଶ ବାବୁ ଯିଏ ଆମର ଆକାଉଣ୍ଟ ସମ୍ଭାଳୁଛନ୍ତି। ତ ସାର୍ଙ୍କୁ ସେ ଦେଖାଉଛନ୍ତି କେତେ କ'ଣ ଆଉ ବଜେଟ୍ ଅଛି ଆଉ କେତେ କ'ଣ ସବୁ ଖର୍ଚ୍ଚ ହେଇଛି, ଯେଉଁଟାକି ଆମେ ବି ନିହାତି ଜାଣିବା ଦରକାର। ତ ଏବେ ଆମେ ଟିକେ ସେଇଟା ଚେକ୍ କରୁଛୁ। ତ ଚେକ୍ କରିସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି, ଆପଣଙ୍କୁ ଜଣେଇବି।
ଠିକ୍ଠାକ୍ ଲାଗୁଛି ନା ବୋର୍ ହେଲେଣି? ଏ କାମ ତ ସେଇଆ, କ'ଣ କରିବା ଆଉ। ସେଥିପାଇଁ ଆମକୁ ବି ପେସେନ୍ସରେ ଫୁଲ୍ ସବୁ ମାନେ କାମ ଏବେ ଧୀରେ ଧୀରେ ଆମେ ସବୁ ଶିଖୁଛୁ। ତ ସାର୍ ଆମକୁ ବି ଲାଗି ପଡ଼ି ବହୁତ ଚେଷ୍ଟା କରି ଆମକୁ ଶିଖାଉଛନ୍ତି। ତ ଯେମିତିକି ଆମେ କହିଥିଲୁ କି ଖାଇସାରିଲା ପରେ କିଛି ରେଷ୍ଟ ନେଇକି ଦେନ୍ ତାପରେ କି ଘରକୁ ଯିବୁ ବୋଲି ଭାବିଥିଲୁ, ବଟ୍ ଭୁବନେଶ୍ୱର ଯାଇ ହେଲାନି, because ବର୍ଷା ବହୁତ ଜୋର ହେଲା। ସେଥିପାଇଁ ଆମେ ଘରକୁ ରିଟର୍ଣ୍ଣ ଯାଇପାରିଲୁନି। ସାର୍ କହିଲେ ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ ଟିକେ ବାହାରକୁ ଏବେ ଆମେ ଯାଉଛୁ। ତ ବର୍ତ୍ତମାନ ସାର୍ ଆମକୁ ନେଇକି ଆସିଛନ୍ତି ଗୋଟେ ରେଷ୍ଟୁରାଣ୍ଟକୁ, ଯେଉଁଠିକି ଆମେ ଏବେ ଡିନର୍ କରିବୁ। ଆଉ ଯେଉଁ ଭାଇ ଦେଖା ହେଇଗଲେ, ଯିଏକି ଆମର ମେମ୍ବର ବି ଅଛନ୍ତି, ଯିଏ ଟିମ୍ ମେମ୍ବର ଅଛନ୍ତି, ବିଶ୍ୱ ଭାଇ, ତ ଏବେ ଆମ ସାଙ୍ଗରେ ଅଛନ୍ତି। ତ ଅଲରେଡ଼ି ସାର୍ ବି ନେଇ ଆସିଲେଣି, ଅର୍ଡ଼ର କରିସାରିଲେଣି। ତ ଏବେ ଆମେ ଡିନର୍ କରିବୁ, ତାପରେ ଦେଖା ହେବା ଶୋଇଲା ବେଳେ।
ସୋ ଫାଇନାଲି ଏବେ ଆମ ରୁମ୍ରେ ପହଞ୍ଚି ଯାଇଛୁ। ତ ବେଡ଼୍ ବି ରେଡ଼ି ହେଇଯାଇଛି ଆଉ ସତ୍ୟ ଭାଇ ବି ରେଡ଼ି ହେଇଯାଇଛନ୍ତି ଶୋଇବା ପାଇଁ। ତ ସାର୍ ଆଜି ଆମକୁ ବାହାରକୁ ନେଇଥିଲେ ଡିନର୍ ପାଇଁ। ତ ଡିନର୍ଟା ବହୁତ ବଢ଼ିଆ ଲାଗିଲା। ଆଉ ବିଶ୍ୱ ଯିଏ ଆମର ଟିମ୍ ମେମ୍ବର ଯିଏ, ସିଏ ବି ଆସିଥିଲେ ଆଜି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।